କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଗୁରୁବାର ଦିନ ବଡ଼ବିଲ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ବିଲ ଥାନା ଅନ୍ତର୍ଗତ ସୟାବାଲି, ନିମତୁର, ଭଦ୍ରାସାହି, ଟଣ୍ଟ ଓ ବଲାଣୀ ଥାନା ଅନ୍ତର୍ଗତ ହରମଠ, ଲରସଦା, ପାଚେରୀ ଏବଂ ରୁଗୁଡ଼ି ଥାନା ଅନ୍ତର୍ଗତ ଗନ୍ଦରପଡ଼ା ଅଞ୍ଚଳରେ ଚଢ଼ାଉ କରାଯାଇ 4500 କେଜି ମହୁଲ ପୋଚ ନଷ୍ଟ କରାଯିବା ସହ ମଦ ରନ୍ଧା ସାମଗ୍ରୀ ଏବଂ 237 ଲିଟର ମହୁଲି ମଦ ଜବତ କରାଯାଇଛି। ଏହା ସହିତ ଚାରି ଲୋକଙ୍କ ନାମରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଛି। ଏହି ଅତର୍କିତ ଚଢ଼ାଉରେ ମୋବାଇଲ ସ୍କ୍ୱାଡ୍ ବିଭାଗ ଏଏସ୍ଆଇ ରବୀନ୍ଦ୍ର କୁମାର ମୁର୍ମୁ, ଚମ୍ପୁଆ ଅବକାରୀ ଥାନା ଏଏସ୍ଆଇ ରଞ୍ଜନ କୁମାର ସାହୁ ଓ ବଡ଼ବିଲ ଅବକାରୀ ଥାନା ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀଙ୍କ ସମେତ କନଷ୍ଟେବଳ ତପନ କୁମାର ସାହୁ, ଜଗମୋହନ ବେହେରା, ରାଜୀବ ଲୋଚନ ନାୟକ, ମଞ୍ଜରୀ ମାଝୀ, ସନ୍ଦୀପ ଜେନା, ବଳଭଦ୍ର ରାଉତ, ପୂଜା ବେହେରା, ଫୁଲମଣି ନାୟକ, କୃଷ୍ଣ ସେଠୀ, ଅନନ୍ତ ରାଜ, ଦୀପ୍ତି ବେହେରା, ସଙ୍ଗୀତା ନାୟକ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।